Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପରମେଶ୍ୱରଙ୍କର ନାମ ଗୌରବ ହେଉ, ମହିମା ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ଆଉ ବିତି ଯାଇଥିବା ରବିବାର ଠାରୁ ଏହି ରବିବାର ପର୍ଯ୍ୟନ୍ତ ପରମେଶ୍ୱର କାମ କରିବାରେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ଏବଂ ଆପଣମାନଙ୍କୁ ପ୍ରଭୁ ସାହାଯ୍ୟ କରିଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ମୋର ପ୍ରିୟମାନେ, ଆଜିର ଏହି ସକାଳ ସମୟରେ ଆମମାନେ ଗୋଟିଏ ବାକ୍ୟକୁ ଦେଖିବା। ଆପଣମାନେ ମୋ ସାଥିରେ ଦେଖିପାରିବେ, ସେ ବାକ୍ୟକୁ, ସେ ଜୀବନ୍ତ ବାକ୍ୟକୁ ଦେଖିପାରିବେ। ତାହା ଲେଖାଯାଏ ହିତୋପଦେଶ ତାର 28 ଅଧ୍ୟାୟ ତାର 13 ପଦକୁ ପଢ଼ିବା। ହିତୋପଦେଶ ତାର 28 ଅଧ୍ୟାୟ ତାର 13 ପଦକୁ ଆମମାନେ ପଢ଼ିବା। 13 ପଦରେ ଏହିପରି ଲେଖାଯାଏ ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ମୋର ପ୍ରିୟମାନେ, ଈଶ୍ୱରଙ୍କ ଠାରୁ କ'ଣ ଆମମାନେ ଦୟା ପାଇବା ପାଇଁ ଚାହୁଁ କି? ଆଉ ଈଶ୍ୱରଙ୍କ ଠାରୁ ମଙ୍ଗଳ ବିଷୟକୁ ପାଇବା ପାଇଁ ଆମମାନେ ଚାହୁଁ କି? ନିଶ୍ଚିତ ଭାବରେ ଦୟା ଏବଂ ମଙ୍ଗଳକୁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ। ତ ମୋର ପ୍ରିୟମାନେ, ସେଇ ମଙ୍ଗଳ ଏବଂ ସେଇ ଦୟାକୁ ପାଇବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, ତାହା ଆମମାନେ ଦେଖୁଛୁ। ଏଠାରେ ଲେଖାଯାଏ ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ଏଠାରେ କ୍ଲିୟରଲି ଲେଖାଯାଏ ମୋର ପ୍ରିୟମାନେ, ଯେଉଁ ବ୍ୟକ୍ତି କି ନିଜର ଅଧର୍ମକୁ ଆଚ୍ଛାଦନ କରି ରଖେ, ତାହା କେବେ ଛାଡ଼େ ନାହିଁ, ଛାଡ଼ିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତି କେବେ ମଧ୍ୟ ମଙ୍ଗଳକୁ ପାଇପାରିବ ନାହିଁ। ମୋର ପ୍ରିୟମାନେ, ଆଉ ସ୍ୱୀକାର କରି ସେ ପାପକୁ ଯେତେବେଳେ ଯାଏଁ ମନୁଷ୍ୟ ଛାଡ଼ି ନାହିଁ, ସ୍ୱୀକାର କରିକି ମଧ୍ୟ ଯଦି ପାପକୁ ଛାଡ଼େ ନାହିଁ, ତେବେ ସେ କେବେ ମଧ୍ୟ ଜୀବନରେ ଦୟାକୁ ସେ ପାଇପାରିବ ନାହିଁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଗୋଟିଏ ଛୋଟ ଉଦାହରଣ ଦେବା ପାଇଁ ଚାହେଁ। ଦିନେ ଏମିତି ହେଇଛି, ଜଣେ ବୁଢ଼ୀ ମା କ'ଣ କରୁଛନ୍ତି, କିଛି ମୁଣ୍ଡରେ ତାଙ୍କ କିଛି ଓଜନ ସାମାନକୁ ନେଇକି, ଓଜନ ଜିନିଷକୁ ନେଇ ସେ ମୁଣ୍ଡରେ ଧରିକି ସେ ଯାଉଥିଲେ। ଆଉ ଯିବା ସମୟରେ ଜଣେ ରିକ୍ସାବାଲା ତାକୁ ଦେଖିଲେ। ସେ ଅନେକ ଦୂରରୁ ସେ ଚାଲି ଚାଲି ଆସୁଛି, ତାଙ୍କୁ ଅଧିକ କଷ୍ଟ ଲାଗୁଛି। ତ ଏ ରିକ୍ସାବାଲା କହିଲେ ତାଙ୍କୁ, ମା, ମୁଁ ତୁମକୁ ତୁମ ଘର ପର୍ଯ୍ୟନ୍ତ ଛାଡ଼ିଦେବି, ତୁମେ ବସ ବସ, ମୁଁ ତୁମକୁ ଛାଡ଼ିଦେବି, ରିକ୍ସା ଉପରେ ବସ ବୋଲି ତାଙ୍କୁ କହିଲେ। ଯେତେବେଳେ ସେ ରିକ୍ସା ଡ୍ରାଇଭର କହିଲେ, ତ ସେ ବୁଢ଼ୀ ମା ମାନିଗଲେ ଆଉ ସେ ରିକ୍ସା ଉପରେ ବସିଲେ। ଯେତେବେଳେ ରିକ୍ସା ଚଲେଇ ଚଲେଇ ଅଧା ବାଟ ଯେତେବେଳେ ପହଞ୍ଚିଗଲେ, ସେଠୁ ସେ ଡ୍ରାଇଭର କ'ଣ କରୁଛନ୍ତି, ବୁଲିକି ପଛକୁ ଯେତେବେଳେ ଚାହିଁଲେ, ମୋର ପ୍ରିୟମାନେ, ସେ ବୁଢ଼ୀ ମା ଯେମିତି ଚାଲି ଚାଲି ଆସୁଥିଲେ, ସେଇ ସମୟରେ ଯେମିତି ତାଙ୍କର ଓଜନ ଜିନିଷ ତାଙ୍କରି ମୁଣ୍ଡ ଉପରେ ଥିଲା, ସେ ରିକ୍ସା ଉପରେ ବସି ମଧ୍ୟ ସେଇ ଓଜନ ଜିନିଷକୁ ମୁଣ୍ଡରେ ହିଁ ଧରିକି ଅଛି। ମୋର ପ୍ରିୟମାନେ, ଆପଣ କୁହନ୍ତୁ, କ'ଣ ସେଇ ମାଆଙ୍କୁ କିଛି ଆରାମ ଲାଗିଲା? କିଛି ମଧ୍ୟ ତାଙ୍କୁ ଫରକ ପଡ଼ିଲା ନାହିଁ, ଆରାମ ପାଏ ନାହିଁ ସେ। କାହିଁକିନା ଯିବା ସମୟରେ ମଧ୍ୟ ମୁଣ୍ଡରେ ରଖିକି ଯାଉଥିଲେ, ଆଉ ରିକ୍ସା ଉପରେ ବସି ମଧ୍ୟ ସେଇ ଓଜନ ଜିନିଷକୁ ମୁଣ୍ଡରେ ହିଁ ରଖିଛନ୍ତି। ଯଦି ସେ ସେଇ ଓଜନ ଜିନିଷକୁ ମୁଣ୍ଡରୁ କାଢ଼ି ସେ ରିକ୍ସା ଉପରେ ରଖି ସେ ଯଦି ଆରାମସେ ବସିଥାନ୍ତା, ତେବେ ତାକୁ ବହୁତ ଭଲ, ତାକୁ ଆରାମ ମିଳିଥାନ୍ତା। ହଁ ମୋର ପ୍ରିୟ, ଠିକ୍ ସେହିପରି ଯେତେବେଳେ ଯେ ଆମମାନେ ଆମମାନଙ୍କର ଅଧର୍ମକୁ ଧରି ରଖିବା, ଆମମାନଙ୍କ ଜୀବନରେ ସେପରି ବୋଝ ହେଇକି ରହିଯିବ। ଆମମାନେ ଆଗକୁ ବଢ଼ିପାରିବେ ନାହିଁ, ଆମେ ସକ୍ସେସକୁ ଦେଖିପାରିବା ନାହିଁ, ଆମମାନଙ୍କୁ ଈଶ୍ୱରଙ୍କର ଆତ୍ମାଙ୍କ ଅନୁସାରେ ଆମେ ଚାଲିପାରିବା ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ସେହି ଅନ୍ଧକାରକୁ, ସେହି ଅଧର୍ମକୁ, ସେହି ପାପକୁ, ସେହି ବ୍ୟଭିଚାରକୁ, ସେ ଗାଳିଗୁଲଜ କରୁଥିବା ସ୍ପିରିଟକୁ, ସେ ସମସ୍ତ ବିଷୟକୁ ଆମମାନେ କ'ଣ କରିବାକୁ, ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ଏ ସମସ୍ତ ବିଷୟକୁ, ସେଇ ପାପ କର୍ମକୁ, ଯାହାକି ଈଶ୍ୱର ଇଚ୍ଛା କରନ୍ତି ନାହିଁ, ସେହି କାର୍ଯ୍ୟକୁ ଯେତେବେଳେ ଆମମାନେ ପରିତ୍ୟାଗ କରୁ, ଛାଡ଼ିବାକୁ ଲାଗୁ, ତେବେ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ପରମେଶ୍ୱର ମଙ୍ଗଳ କରିବେ ଆଉ ମଙ୍ଗଳ ବିଷୟକୁ ଆମମାନେ ପାଇପାରିବା। Praise the Lord. ତ ଆଉ ଥରେ ଲେଖାଯାଏ, ଯେତେବେଳେ ଆମେ ପାପକୁ ସ୍ୱୀକାର କରି ପାପକୁ ଯେତେବେଳେ ଛାଡ଼ି ଦେଉ, ତେବେ ଈଶ୍ୱରଙ୍କ ଠାରୁ ଦୟା ଆମମାନେ ପାଇପାରୁ, ପାଇବାକୁ ପାଏ।
ଥାଉ। ହାଲେଲୁୟା। ମୋର ପ୍ରିୟମାନେ, ସେଥିପାଇଁ ଯେତେବେଳେ ଆମମାନେ ସ୍ୱୀକାର କରୁଛୁ, ଅନୁତାପ କରୁଛୁ, ପ୍ରାର୍ଥନା କରୁଛୁ, ଯେଉଁ ପାପ ନିମନ୍ତେ ଆମେ ଅନୁତାପ କରୁଛୁ, ସେଇ ପାପକୁ ଆମମାନଙ୍କୁ ଛାଡ଼ିବା ହେଉଛି ପ୍ରକୃତ ଅନୁତାପ। ଯେତେବେଳେ ଆମେ ଅନୁତାପକୁ ସ୍ୱୀକାର କରି ତାହା ଛାଡ଼ିଦେଉ, ତେବେ ହିଁ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ଦୟା କରିବେ। ମୋର ପ୍ରିୟମାନେ, ଈଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ହେଲେ ଆଉ ଈଶ୍ୱରଙ୍କ ଠାରୁ ମଙ୍ଗଳ ପାଇବା ପାଇଁ ହେଲେ ଆମମାନଙ୍କୁ ଦୁଇ ଗୋଟି ବିଷୟ କରିବାକୁ ପଡ଼ିବ। ସ୍ୱୀକାର କରିବାକୁ ପଡ଼ିବ ଆଉ ଆମମାନଙ୍କର ପାପକୁ, ଅଧର୍ମକୁ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ। ତେବେ ହିଁ ଈଶ୍ୱରଙ୍କ ଠାରୁ ଦୟା, ଈଶ୍ୱରଙ୍କ ଠାରୁ ମଙ୍ଗଳକୁ ଆମମାନେ ପାଇପାରିବା। ମୋର ପ୍ରିୟମାନେ, ନିଷ୍ପତ୍ତି ଆପଣମାନଙ୍କର, କାହିଁକିନା ଆପଣମାନଙ୍କ ଜୀବନର ହ୍ୟାଣ୍ଡେଲ ଆଉ ଷ୍ଟେରିଂ, ବ୍ରେକ୍ ସମସ୍ତ ବିଷୟ ଆପଣଙ୍କ ହାତରେ ଅଛି। ଆପଣ ଯେମିତି ଚଲେଇବେ ସେମିତି ଯାଇପାରିବେ। ଯଦି ସ୍ପିଡ଼ରେ ଚଲେଇବେ, ନିଶ୍ଚିନ୍ତ ଆକ୍ସିଡେଣ୍ଟ ଅଛି। ଯଦି କୌଣସି ରୁଲ୍ ମାନିବେ ନାହିଁ, ତେବେ ଆଗାମୀ ଦିନମାନଙ୍କର ଅନେକ ବିପଦ ଅଛି। ସେଥିପାଇଁ ମୋର ପ୍ରିୟମାନେ, ଏହି ଜୀବନ କିଛି ନୁହେଁ। ଏ ଜୀବନକୁ ଈଶ୍ୱରଙ୍କ ହାତରେ ଆମେ ସମର୍ପଣ କରିବା, ସରେଣ୍ଡର କରିବା ଆଉ ଆତ୍ମାଙ୍କ ଚାଳନା ଅନୁସାରେ ଯେତେବେଳେ ଚାଲିବା, ଈଶ୍ୱରଙ୍କ ଠାରୁ ସାହାଯ୍ୟ ମାଗିବା। ପବିତ୍ର ଆତ୍ମା, ମୋର ଜୀବନ, ମନ, ପ୍ରାଣ, ଆତ୍ମା, ସମ୍ପୂର୍ଣ୍ଣ ଶରୀରକୁ ତୁମର ହସ୍ତରେ ସମର୍ପଣ କରୁଛି, ତୁମେ ତୁମରି ନିୟନ୍ତ୍ରଣ ମୋତେ ଚଲା ବୋଲି ଯେତେବେଳେ କହିବା, ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରି ଉତ୍ତମ ରାସ୍ତାକୁ ଆମମାନଙ୍କୁ ନେଇଯିବ। ତେବେ ମୋର ପ୍ରିୟମାନେ, ଆମମାନେ ଆସନ୍ତୁ ଅଳ୍ପ ସମୟ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛି, ଏ ସୁନ୍ଦର ବାକ୍ୟକୁ ତୁମେ ଦେଲ। ହଁ ପରମେଶ୍ୱର, ଯେତେବେଳେ ଆମେ ଅନୁତାପ କରି ସେ ପାପକୁ ଯେତେବେଳେ ଆମେ ଛାଡ଼ୁଅଛୁ, ସେ ଅଧର୍ମକୁ ଛାଡ଼ୁଅଛୁ, ତେବେ ପ୍ରଭୁ ତୁମେ ଆମମାନଙ୍କୁ ଦୟା କରୁଛ ଆଉ ତୁମଠାରୁ ମଙ୍ଗଳ ବିଷୟକୁ ଆମେ ପାଇପାରିବୁ। ହଁ ପବିତ୍ର ଆତ୍ମା, ଏ ଜୀବନକୁ ତୁମର ହସ୍ତରେ ସମର୍ପଣ କରୁଅଛୁ ପିତା, ତୁମେ ଆମମାନଙ୍କୁ ନିୟନ୍ତ୍ରଣରେ ରଖ ଆଉ ତୁମର ସ୍ୱର ଶୁଣି ତୁମର ଇଚ୍ଛା ଅନୁସାରେ ଚାଲିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ପରମେଶ୍ୱର, ଉର୍ଦ୍ଧ୍ୱରୁ ତୁମେ ଶକ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ପ୍ରତ୍ୟେକ ଆକ୍ଟିଭିଟିସରେ ପ୍ରଭୁ ତୁମେ ସାହାଯ୍ୟ କର। ତୁମର ବିନା ଆମମାନେ କୌଣସି ବିଷୟ କରିପାରିବୁ ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଆଉ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନମ୍ର କରିଦିଅ। ଆମମାନଙ୍କ ଭିତରେ ଥିବା ସେ ପ୍ରତ୍ୟେକ ଖରାପ ଅଭ୍ୟାସ, କୁଚିନ୍ତା, ଗର୍ବ, ଅହଙ୍କାର, ଲୋଭ, ଶାରୀରିକ ବିଳାସ, ଚକ୍ର ବିଳାସ, ଜଗତର ରଙ୍ଗରସରୁ ଆମମାନଙ୍କୁ ପୃଥକ କରିଦିଅ। ଆମମାନଙ୍କ ଜୀବନରୁ ସେ ପ୍ରତ୍ୟେକ ଖରାପ ଅଭ୍ୟାସ ନାଜରେତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଘୋଷଣା କରୁଛି, ତା ବାହାରି ଚାଲିଯାଉ। ଆଉ ପ୍ରଭୁ, ତୁମରି ସ୍ୱଭାବ, ତୁମରି କ୍ୟାରେକ୍ଟରରେ ପ୍ରଭୁ ତୁମେ ପରିପୂର୍ଣ୍ଣ କର ପିତା। ହଁ ପ୍ରଭୁ, ତୁମେ ଅଭିଷେକ କର, ଇମାନଦାର ଆଉ ପବିତ୍ରତା ଜୀବନଯାପନ କରିବା ପାଇଁ ସାହାଯ୍ୟ କର ପିତା। ଆମମାନଙ୍କର ସମସ୍ତ ପ୍ରାର୍ଥନାକୁ ତୁମେ ଶୁଣିଅଛ, ଉତ୍ତର ଦେଇଅଛ ପିତା, ତୁମେ ଗୌରବ ପାଅ, ଧନ୍ୟବାଦ ପାଅ ପିତା। ଏ ସମସ୍ତ ପ୍ରାର୍ଥନା ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।